Hello everyone, welcome back to my channel. ତ ଆଜି ମୁଇଁ ବନାମି ଦେଖୁନ୍ ପନିର ଗୋଟେ ରେସିପି, ୟାକନି ପନିର। ଆଉ ଏଇଟା ବହୁତ ଇଜିଲି ବନି ଆସି। ଚାଲୁନ୍ ଦେଖମା ଏତାର ରେସିପି।
ଏଠାନେ ମୁଇଁ ଦେଖୁନ୍ ସବୁ ଡ୍ରାଏ ମସଲା ନେଇଯାଇଛେ, ଜିରା, ଧନିଆ, ଟିକେ ପାନମୁହୁରି, ଶୁଖା ମିର୍ଚା ସବୁ ନେଇଯାଇଛେ। ଆଉ ଟିକେ ଭଲସେ ଭାଜିଦେମା ଆମେ। ତାରପରେ ଏଠାନେ 7ରୁ 8ଟା କାଜୁ ନେଇଯାଇଛେ, ବତରେଇ ଦେଲେ ସେଟାକେ। ଆଉ ସେ ମସଲାକେ ଟିକେ
ଦେଖୁନ୍, ଏଠାନେ ତେଲକେ ପହଲା ଏଠାନେ ଟିକେ ଗରମ କରିଦେମା।
ଏଠାନେ ତେଲ ଟିକେ ନେମା 2 ଚାମଚ ଖଣ୍ଡେ। ତାରପରେ ଆମେ ସବୁ ଭେଜିଟେବୁଲକେ ଏଠାନେ ପକେଇକରି
ତାରପରେ ଏଠାନେ ଆମେ ଯେନ୍ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟରକେ ନେଇଥିଲା ଟିକେ ଭାଜିଦେମା। ଏଟାକେ ବେଶୀ ନି ଭାଜୁ, ଟିକେ ହାଲକା ହାଲକା ଭାଜମା। କାହିଁକି ବେଶୀ ଭାଜିଲେ ତ ଟେଷ୍ଟଟା ଏତେ ଭଲ୍ ନି ଲାଗେ, ଟିକେ ହାଲକା କଞ୍ଚା ଟିକେ ରହିଲେ କ୍ରଞ୍ଚି ଲାଗ୍ବା, ବଢ଼ିଆ ଲାଗ୍ବା ତାର ଟେଷ୍ଟଟା। ସବୁବେଲେ ଯଦି ପନିର ଖାଇକରି ବୋର୍ ହେଇଯାଉଥିବେ, ମଟର ପନିର, ପନିର ଚିଲି କି ପନିର ମସଲା ଖାଇକରି ବେଲେ ଏଇ ରେସିପି ଥରେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଇଜିଲି ବନି ଆସି ଏଇଟା। ତ ଏଇଟା ତ ହେଇଗଲାନ ଭାଜି ଭଲ୍ କରି, ମତଲବ ଏତ୍କିରି ଏକା ଭାଜବାର ଅଛେ। ଏଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଏବେ। ଦେଖୁନ୍, ଯେନ୍ କାଜୁକେ ବତୁରେଇକି ରଖିଥିଲି, ଏଥିରେ ଦେଖୁନ୍ ଆମେ ପନିର 2, 3, 4 ପିସ୍ ପକେଇଦେମା ଏନ୍ତା କରି, ଆଉ ଏଟାକେ ପେଷ୍ଟ କରିଦେମା। ତ ଏଠାନେ ପନିର ଆଉ ଭେଜିଟେବଲ୍ ସବୁ ଫ୍ରାଏ ହେଇଗଲାନ। ତାରପରେ ଯିମା ନେକ୍ସଟ ପ୍ରୋସେସ୍କେ। ତେଲ ଏଠାନେ ମୁଇଁ ଦେଖୁନ୍ ଗରମ କରିଦେଇଛେଁ 2 ଚାମଚ। ସେ ଯେନ୍ ପେଷ୍ଟ ବନେଇଥିଲା କାଜୁ ଆଉ ପନିର, ଏଟା ପକେଇଦେମା। ମସଲା ପେଷ୍ଟକେ ଭଲସେ ଆମେ ଫ୍ରାଏ କର୍ମା ଇହାଦେ। ଦେଖୁନ୍, ଏଠାନେ ମୁଇଁ ସ୍ୱାଦ ଅନୁସାର ନମକ ପକେଇଦେଲି। ସବୁ କଷି ହେଇଗଲାନ। ସବୁ ଯେନ୍ ଭାଜିକି ରଖିଥିଲା ପନିର, ଭେଜିଟେବୁଲ୍କେ ପକେଇଦେମା। ତାରପରେ ଯେନ୍ ମୁଇଁ ଡ୍ରାଏ ମସଲା ବନେଇଥିଲି, ଦେଖୁନ୍, ସେଟା ଗୋଟେ ଚାମଚ ପକେଇଦେମା। ଡ୍ରାଏ ମସଲା ପକାବେ, ବହୁତ ଟେଷ୍ଟ ଲାଗ୍ସି।
ତ ଏଠାନେ ରେଡ଼ି ହେଇଗଲା ଆମର ୟାକନି ପନିର। ମୋର୍ ରେସିପି ଯଦି ଭଲ୍ ଲାଗୁଛେ ବେଲେ please like, share and subscribe କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। Thank you.